ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଶନିବାର, କୁମାର ପୂର୍ଣ୍ଣିମା। ଆଉ ସକାଳେ ସକାଳେ ଭାଣିଜୀ ଆଞ୍ଜୁଳି ଟେକିଛନ୍ତି, ସେ ଭିଡ଼ିଓ ତ ସେୟାର କରିବି ମୁଁ ଆପଣମାନଙ୍କ ସାଙ୍ଗରେ। ଆଉ ଏବେ ମୁଁ ରେଡ଼ି ହେଇସାରିଲିଣି, ଯିବୁ ଆମେ ବାଲେଶ୍ୱର, ଯେମିତିକା କହିଥିଲି ମୁଁ। ବଟ୍ ବହୁତ ସକାଳୁ ଯିବାର ଥିଲା, 6ଟା 6:30ରେ ଯିବାର ଥିଲା। ସବୁ ଲେଟ୍ ହେଇସାରିଲାଣି, କ'ଣ ହେବ, କେତେବେଳେ ଯିବ କିଛି ଜଣା ନାହିଁ। ରେଡ଼ି ହେଇଯାଇଛି, ଏବେ ବାହାରିବୁ ବୋଲିକା ଭାବୁଛି। ସେଇଠି ପହଞ୍ଚିକି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମାନେ ଦାଦା ଝିଅ, ଭଉଣୀ, ଭାଇ, ଜେଜେବାପା, ଜେଜେମା, ଦାଦା, ଖୁଡ଼ି ସମସ୍ତେ ଅଛନ୍ତି, ତ ସମସ୍ତଙ୍କ ସାଙ୍ଗରେ ସେୟାର କରି ବହୁତ ଟାଇମ୍ ଲାଗେ ଆମକୁ, 4-5 ଘଣ୍ଟା ତ ଲାଗି ହିଁ ଯିବ ସେଇଠି ପହଞ୍ଚିଲା ବେଳକୁ।
ଆଉ ଧରୁନ ଧରେ ଫୁଲ ପକା ଫୁଲ ଆଉ ଫୁଲ ପକା ଥରେ ପକେଇଦବା। ଧରୁନ, ନିଆଁ ଧରୁନ।
ଏଠି ସକାଳର ଆଞ୍ଜୁଳି ଦିଆ ଚାଲିଛି। ମୁଁ ବି ଯେତେବେଳେ ମାନେ ବାହାଘର ଆଗରୁ ସେମିତି ସକାଳ ଆଞ୍ଜୁଳା ମୋର ଡଲି ଆଣ୍ଟି ସେ ହିଁ ମାନେ ମୋ ହାତରେ ଦିଅନ୍ତି, ମୁଁ ଆଞ୍ଜୁଳା ଟେକେ। ଏଠି ଆଈ ନାତୁଣୀ ଦୁଇ ଜଣଙ୍କର ଗପସପ, ଖିଟଖିଟ ପିଟପିଟ ବି ଚାଲିଛି। ରାତିରେ ବୋଉ କହିଥିଲେ କି ମାନେ ରାତି 4ଟାରୁ ଉଠି ପଡ଼ିବୁ ଆଉ ଗାଧେଇ ପଡ଼ିବୁ ବୋଲିକା କହିଥିଲେ। ଆଉ ମାନେ ଆମେ ସମସ୍ତେ ଉଠିକି ଗାଧେଇ ସାରିଥିଲୁ, ସେ ଟିକେ ଡେରିରେ ଉଠିଲେ। ତ ବୋଉ କହିଲେ, "ଆରେ ଜଲ୍ଦି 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 ଗାଧା।" ତ ସେ ତରତରରେ ଗାଧେଇକିନା ହିଁ ଆସିଛନ୍ତି। ମାନେ ନିଦ ପୁରା ଭଲସେ ବୋଧେ ତାଙ୍କର ଭାଙ୍ଗିନି, ତ ତାଙ୍କୁ ସେଇଠି ବସିକି ଏମିତି ଏମିତି ଆଞ୍ଜୁଳା ହିଁ ଟେକୁଛନ୍ତି। ଆଉ ମୁଁ ବି ଯେତେବେଳେ ମାନେ ଛୋଟ ଥିଲାବେଳେ ଯେତେବେଳେ ଆଞ୍ଜୁଳା ଟେକେ, ସକାଳୁ ସେମିତି ଉଠିକିନା ଗାଧାଏ, ଡଲି ଆଣ୍ଟି ମୋତେ କହିଥାନ୍ତି, "ଏ ଡେରି କରିବୁନି, ଡେରି କରିବୁନି।" ସେଇ ଖଇରେ ହିଁ ପୁଣି ସନ୍ଧ୍ୟାରେ ଚାନ୍ଦ ହୁଏ। ମୋର ସବୁ ପର୍ବପର୍ବାଣୀରେ ମାନେ ମୋତେ କେମିତି କ'ଣ ପୂଜା କରାଯିବ ଆଉ ସଜେଇ ହେବା ସବୁ ଡଲି ଆଣ୍ଟି ହିଁ କୁହନ୍ତି।
କେତେଟା ହେଲା? କେତେଟା ହେଲା? ଗଣିଛୁ ଧ ଧ, ଆଉ ଗୋଟେ।
ଆଉ କଣ ହେଲା ଯେ?
କହୁନୁ।
ଜହ୍ନି।
ଜହ୍ନି।
ଏଇଟା ବୋଧେ ହେଇଯିବ ଲାଷ୍ଟ, ଏଇଟା ଲାଷ୍ଟ।
ହଁ।
ମନା କରାହେଇଥିଲା।
ଗୋଟେ ଆଞ୍ଜୁଳି ପକେଇବୁ ନା ସବୁ ଆଞ୍ଜୁଳି?
ତାକୁ ଆଇଲା ବାଲା ବାକି ସବୁ ଜାଗା ସେଇଠି ରଖିବ ବୋଲିକା।
ହୁଁ, କହିଲେ ଏଇଠୁ ଲାଷ୍ଟ ସଇଲା ତ ଆଉ ନିଆଁ ସଇଲା, ସଇଲା ଆଞ୍ଜୁଳି। ତାକୁ ସବୁ ଯାକି ପକେଇଦେବି। ହଉ, ମୁଣ୍ଡିଆ ମାରୁନ।
ମୁଣ୍ଡିଆ ମାର। ଡେରିରେ ଉଠିକିନା ଆଞ୍ଜୁଳା ଦେଲି, କିନ୍ତୁ ଭଲ ବର ଦିଅ, ବୁଢା ବର ଦିଅନି, କୁହ।
ଦୀପ ବୁଲା।
ସେୟା ସେୟା କହିକିନା ଦୀପ ବୁଲାଅ।
ମୁଣ୍ଡିଆ ମାରେ। କେଡ଼େ ବେଗ ଉଠି ପଡ଼ିବା ମୁଣ୍ଡିଆ ମାରି। କଣ ମୁଣ୍ଡିଆ ମାରି କଣ କରିବୁ?
ଘର ପେଣ୍ଟ ହେବ ତ ମାନେ ଏଇଟା ମୋ ବାହାଘର ବେଳେ ହିଁ ଏମିତିକା ହେଇଥିଲା। ମୁଁ କହିଲି ଏଗୁଡ଼ା ତ ଏବେ ସବୁ ପଳେଇବ, ତ ଆକୁ ଟିକେ ଭିଡ଼ିଓ କରିଦେଇଥାଏ କେମିତିକା କ'ଣ ହେଇଥିଲା ବୋଲିକା। ଏଇଟା ଖାଲି ଦୁଆର ପାଖରେ ଫ୍ରଣ୍ଟରେ ହିଁ ଏମିତିକା ହେଇଥିଲା। ହେଇଗଲାଣି 6-7 ବର୍ଷ ତଳର, ତ ସେଥିପାଇଁକା ଟିକେ ମାନେ ସେଥିରେ ଟିକେ ଗାରାଗାରି ଟାଇପ୍ସ ବି ହେଇଯାଇଛି। ଆମେ ଏବେ ବାହାରି ସାରିଲୁଣି ଆଉ ଯାଉଛୁ। ସୁନୁ ହାପି? ସୁନୁ, ଏଇ କୁଆଡ଼େ ନେଇଛୁ? ହାପି? ହଁ, ଆମେ କୁଆଡ଼େ ଯାଉଛୁ ଗଲା? ମୀରା ପାଖକୁ। କୁଆଡ଼େ? ମୀରା ପାଖକୁ ଆମେ ଯାଉଛୁ, ଗଲେ ଖେଳିବୁ ତା ସାଙ୍ଗରେ, ହେଲା?
ବଦମିଟା କାଇଁ?
ମୀରା ଅଛି ବାଲେଶ୍ୱର।
ବାଲେଶ୍ୱର ଆମେ ଯାଉଛୁ।
ତ ସିଏ ଏବେ ଟିକେ ଶୋଇକିନା ଉଠିଛି, ମାନେ ନିଦ ଅଧା ନିଦରୁ ହିଁ ଉଠିକି ଆସିଛି। ଆମେ ଯିବୁ ବୋଲି ତାକୁ ଉଠେଇଦେଲୁ, ଆଉ ସେଥିପାଇଁକା ସେ ଟିକେ ଚୁପଚାପ ଅଛି, ବେଶୀ କିଛି କହୁନି। କୁଆଡ଼େ ଯାଉଛି କ'ଣ ବି ତାର କିଛି ନାହିଁ, ମାନେ ଖାଲି କାର୍ରେ ବସିବାଟା ତାର ଖୁସି, ତ କାର୍ରେ ହିଁ ବସିଛି ବୋଲିକା। ଏବେ ଜଷ୍ଟ ମାନେ ଅଳ୍ପ ବାଟ ହିଁ ଆସିଛୁ, ଗାଡ଼ିର ମାନେ ଏୟାର ଚେକ୍ କରୁଛନ୍ତି, ତାପରେ ପୁଣି କେଉଁଠି ଗୋଟେ ପେଟ୍ରୋଲ ଫେଟ୍ରୋଲ ପକା ହେବ, ପୁଣି ତାପରେ ଯିବୁ। ଆଉ ଦାଦା ଝିଅ ଭଉଣୀ ସେ ବି ଫୋନ୍ କରିଥିଲା କି ବାହାରିଲଣି ନା ନାହିଁ ବୋଲିକା, କାହିଁକିନା ଟିକେ ଦୂର ବାଟ ନା, ଟିକେ ଟାଇମ୍ ଲାଗିବ। ଆଉ ମାନେ ମୋ ହଜବେଣ୍ଡ ଆଉ ତାଙ୍କ ସାଙ୍ଗ ତାପସ ଭାଇ, ଆମେ ହିଁ ଯାଉଛୁ। ସେ ତାପସ ଭାଇ ତାଙ୍କରି ହିଁ କାର୍ ଏଇଟା, ସେ ଡ୍ରାଇଭ୍ କରୁଛନ୍ତି। ତ ଭଲସେ ଖଟି ମଜା ହେଇକିନା ଚାଲିଛି, ଗପସପ ଚଲେଇଛୁ। ସୁନୁକୁ କହୁଛି କି ଟିକେ ଶୋଇପଡ଼ ନହେଲେ, ଆଉ ସେ ବିସ୍କିଟ୍ଟା ଖାଇଦେଇକି ନା ସେ ତାର ଖାଲି ନା ନା ନା, ମାନେ ଏବେ ସେ ଶୋଇ ପଡ଼ିବ, ତାକୁ ନିଦ, ବଟ୍ କାର୍ରେ ବସିଛି ନା, ସେ ଟିକେ ଫିଲ୍ କରିବ କାର୍ରେ ବସିବାଟା, ତାପରେ ହିଁ ଯାଇକିନା ସେ ଶୋଇବ। ଚલો ସୁନୁ, କହିଦିଅ ବାଏ, ଆମେ ଯାଉଛୁ, ଗଲେ ଆମେ ସେଇଠି ଖେଳିବୁ।
ବାଏ, ଆମେ ଯାଉଛୁ, ଖେଳିବୁ।
କାହା ସାଙ୍ଗରେ? ଆଉ ଡେଜି ଦିଦି। ହଁ।
ଦିଦି ଦିଦି।
ହଁ। ଏଇଠି ତାପସ ଭାଇ ଆଉ ମୋ ହଜବେଣ୍ଡ ସେଇଠି ଠିଆ ହେଇଛନ୍ତି ବାହାରେ। ଆଗୁଲୁ ଚାଲେ ତୁ।
ଆରେ, ଏଇଠି ଗାଡ଼ି ରଖିଦବା ନା କ'ଣ? ଏଇଠି ନା ଆଗକୁ? ଚାଲ ଚାଲ।
ଗାଁରେ ଜଷ୍ଟ ଏଣ୍ଟ୍ରି କରୁଛୁ ଆମେ। ମୋ ଭାଇ ବି ଆସିଛି, ସାମ୍ନାରେ ଅଛି। ଏଇଟା ଆମ ଗାଁ ମନ୍ଦିର।
ଗାଁ ଭିତରକୁ ଯିବନି ବୋଧେ, ମତେ ଲାଗିଲା ଏଇଠି ରଖିଦବା।
ଆଉ ଦେହ ପା ଭଲ ଅଛି ନା? ଦେହ ଭଲ ଅଛି ନା? ହଁ? ବାବା ମା ଆସିଥିଲେ ନା ଦେଖା କରିବା ପାଇଁକା? ହଁ,
ଦି ତିନି ଥର ଆସେ।
ଢେର ଦିନ ହେଲାଣି।
ଦି ତିନି ଥର ଆସେ।
ଦି ତିନି ଥର ଆସିଲେଣି। ହଁ।
ଏଇଥର ଆସି ଯାଇଥିଲି ବୋଉକୁ ନେଇକି।
ହଁ, ଯାଇଥିଲି ଛାଡ଼ିବା ପାଇଁ। ହଁ, ମା ଅଛି ସେଇଠି।
କୋଉଠି?
ଏଇ ଭାଇ ପାଖରେ। ହଁ, ଛୋଟ ଛୁଆ ନା, ଖାଇବାରେ ହଇରାଣ ହଉଛି, ସେଇଥିପାଇଁକା ଅଛି। ଆସିଲା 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 ଆସିଲା, ବସା ବସା।
ଆମ ଚାର୍ଜରଟା ଦିଦି?
ଆଣି ମୋ ବ୍ୟାଗ ମୁଁ ଆଣୁଛି, ରହୁଛି, ବ୍ୟାଗଟା ଅଛି।
କୋଉଠି ଅଛି?
ସେଇ ଭିତରେ ଅଛି।
ଏଇଠି ନେଇଯା।
ମୋ ଜେଜେ ଇଏ ଶୁନ ଅଛି ସେଇଠି, ଆସିନି ତ ଗୋଟେ ଛୁଆ ତାକୁ ଖାଇବା, ସେ ସେଇ ଖାଇବା ହଇରାଣ ହଉଛି ବୋଲିକା ସେ ସେଇଠି ଅଛି। ଆଉ ବାକି ପଳେଇ ଆସିଛନ୍ତି, ମାନେ ବାବା ତ ପଳେଇ ଆସିଛନ୍ତି। ଅଛି ତାର କେବେ ଆସିବ ଜଣା ନାହିଁ, ଅଛି ତ ଅଛି। ହଁ, ସେ ଆସିଥିଲେ ବା, ଆସିଲା ବେଳେ ଯାଇଥିଲେ ଦେଖା କରିବା ପାଇଁକା। ତାକୁ ଦେଖା କରିବା ପାଇଁକା ଆସିଥିଲେ, ସେ ଆସିଥିଲେ ଦେଖା କରିବା। ଯୋଉମାନେ ଯୋଉଦିନ ଆସିଲେ ନା ଗାଡ଼ି ମଗେଇଥିଲେ ତ ଗାଡ଼ିରେ ଯିବେ ବୋଲିକା, ସେଇ ଗାଡ଼ିରେ ଆସିକି ଦେଖା କରିକିନା ଗଲେ। ହଁ, ଛୁଆ ହେଲା ପରେ ଆଉ ଯାଇନି। ସେ ବାହାଘର
ଇଏ ମୋ ଜେଜେମା, ମୁଁ ବୋଉ ଡାକେ। ତାର ମୋର ବସିକି ଗପ ଚାଲିଛି। ବଡ଼ ନାତୁଣୀ ନା ମୁଁ ତାର, ତ ସେ ବି ତାର କହୁଛି, ମୋ ସାଙ୍ଗରେ ସେୟାର କରୁଛି ତା କଥା, ମୁଁ ବି ଟିକେ କଥା ହେଉଛି ତାକୁ। ଏଇଠି ଖୁଡ଼ି କହିଲେ ଟିକେ ରସୁଣ ଛଡ଼େଇବା ପାଇଁକା, ତ ବୋଉକୁ ଏଇଠି ଦୁଇ ଜଣ ଯାକ ବସି ଗପୁଥିଲୁ, ତ ଛଡ଼େଇ ଦେଲୁ ଆଉ।
ଆସିଲେ ବୁଧବାର ଦିନ ଆସିଥିଲେ, ଆସିକି କାକାଙ୍କ ଘରେ ଥିଲେ। ବାବା ଯାଇଥିଲେ କାଲି କାକାଙ୍କ ଘରେ ଦେଖା କରିକି ଆସିଲେ। ସେଇଠୁ ସେ କହିଥିଲେ କି ନା ଆଉ ତୁମେ ଆସିବ ହେଉଛି ଆଜି ହୋମ, ହଁ ଆଜି ହୋମ ହବ। ସେଇ ଘରେ ଅଙ୍କଲ ଯାଇଥିଲେ ନା, ତେଣୁ ସେଇ ଘରେ ହିଁ ମାନେ ହୋମ କରିବେ ନା, ତ ଡାକିଥିଲେ, ଯାଇଥିଲେ, ଥିଲେ, ସେଠି ଖାଇ ପିଇକି ଆସିଲେ। ଖୁଡ଼ି, ରସୁଣ କ'ଣ ହବା ଯାଉଛି?
ତାକୁ 5 15 20।
ହଁ।
ରସୁଣ। ସେଗୁଡ଼ା 4 ମାସ।
ଆରେ ସେ କୋଉଠି ଯାଇଛି ରେ ଝିଅ, ଏତେ ଯାଏଁ ଆସିଲେନି?
4 ମାସରେ ଲଗେଇଦବ।
ଗୋଟେ ଗୋଟେ ଗଛ ନ କାଟିଲେ ଗଛ ସେ ଯୋଉ ଗଛ ଗୁଡ଼ା ଅଛି।
ଆଉ ସବୁ ଥିବ ମାନେ ଖାଇବା ପିଇବା ସବୁଦିନ
ଜଲଦି ଆମେ ତ ଖାଇବା ପିଇବାର ସୁବିଧା ହବ।
ହୁଁ।
ଏଇନା ଯାହା ବି ହେଲେ ବୟସ ହେଲା ପରେ ନିଜେ।
ବିଲେଇ ଡରୁଛ କି?
ଯାଉନୁ ସୁନୁ ବିଲେଇ ପାଖକୁ।
ବିଲେଇ ଆସିବନି, ମୋର ଖାଇଦବ। ଯିବା।
ମାମୁଁ ଅଛି ବା ତୋର, ଏଡ ବଡ ମାମୁଁଟା, ତୁ ଡରୁଛୁ କଣ ମ?
ଚାଲ, ଧରିକି ନେଇଯିବି। କାଇଁ ବିଲେଇ କାଇଁ ଗଲା କୁଆଡ଼େ?
ନା ମ, ଏଟା କାଇଁ?
ପାଣି କାଇଁ ହେଇଗଲା? ଆସେ।
ହଁ।
ଖାଇବନି ମାଛ? ମାଛ ଭଜା ମାଛ।
ଚାଲିଆ।
ବସ।
ଏଠି ଏବେ ଖିଆ ଚାଲିଛି। ମୋ ହଜବେଣ୍ଡ ତାପସ ଭାଇ, ଦାଦା ଖାଉଛନ୍ତି, ମୁଁ ଆଉ ୟୁଆନ୍ ବି ବସି ପଡ଼ିଛୁ। ପଖାଳ ଭାତ ଖିଆ ହେଉଛି ଆଉ ମାଛ ଭଜା, ଶାଗ, ବାଇଗଣୀ, ସାଲାଡ଼ ସବୁ ହେଇଥିଲା। ଦାଦା କିନ୍ତୁ ଗରମ ଭାତ ହିଁ ଖାଇଲେ, ମୋତେ ଇଚ୍ଛା ହେଲାନି। ମୋତେ ଖୁଡ଼ି କହିଲେ କି ତୁ ଖାଲି ମାଛ ହିଁ ଖାଇଦେ, ଆଉ ଭାତ ନ ଖାଇଲେ ନା ପଛେ, କିନ୍ତୁ ତୋ ପାଇଁକା ମାଛ ଆସିଛି, ତୁ ମାଛ ଖାଇଦେ। ତ ମୁଁ ସେୟା ହିଁ ଦାଦାଙ୍କ ପାଖରେ ଟିକେ ବସି। ଏଠି ୟୁଆନ୍ ତା ମାମୁଁ ସାଙ୍ଗରେ। ଆଉ ଆମେ ଖାଇସାରିକିନା ମୋ ଦାଦାଙ୍କ ଝିଅ ଭଉଣୀ ତାଙ୍କ ଘରକୁ ହିଁ ବାହାରି ଯିବାର ପ୍ଲାନ୍ ଥିଲା। ଆଉ ଏଇ ଫଟୋ ଗୁଡ଼ାକ ସକାଳେ ହିଁ ଉଠେଇଥିଲୁ। ଆଉ ୟୁଆନ୍ ଆଉ ଜ୍ୟୋତି ନୂଆ ଡ୍ରେସ୍ ପିନ୍ଧି ସାରିଲା ପରେ ଜଷ୍ଟ ଆମେ ବାହାରିବା ଆଗରୁ ହିଁ ଭାଣିଜୀଙ୍କ ସାଙ୍ଗରେ ମୁଁ ଏଇଠି ସେଲ୍ଫି ନେଇଛି। ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ହିଁ ଏଣ୍ଡ କରିଦେଉଛି, ଆଉ ନହେଲେ ଲେନ୍ଦି ହେଇଯିବ। ଆଉ ଭଉଣୀ ଘରକୁ ଯେଉଁ ଯାଇଛି ସେଇଟା ମୁଁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ରହୁଛି, ବାଏ।